ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର 1355 ନମ୍ବର ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ସ୍ୱାଗତ। ଆଜିର ଫ୍ୟୁଜ୍ ହେଡଲାଇନ୍ସ ମୁଖ୍ୟାଂଶ କିଭଳି ରହିଛି ଦେଖିବା। ଆଜିର ହେଡଲାଇନ୍ସ ଉତ୍କଳ ଦିବସ ସ୍ୱତନ୍ତ୍ର ବନ୍ଧୁ, ଆମେ ଓଡ଼ିଆ ଭାରି ବଢ଼ିଆ, ସବୁ ତ ବଢ଼ିଆ, ହେଲେ ସେଇ ଉତ୍କଳକୁ ଆମେ କେତେ ଜାଣିଛେ, କେତେ ଚିହ୍ନିଛେ, ଆଉ ଉତ୍କଳ ଗୌରବ ମାନଙ୍କୁ କେତେ ସମ୍ମାନ ଦଉଛେ ଆଜି ଦେଖିବା। ଆରମ୍ଭ କରିବା ବନ୍ଧୁ ଆଜିର ସ୍ୱତନ୍ତ୍ର ଅଧ୍ୟାୟ ଆମେ ଓଡ଼ିଆ ଭାରି ବଢ଼ିଆ। ବନ୍ଧୁ, କଥା ନୁହେଁ କଠିନ ପରିଶ୍ରମରେ ବିଶ୍ୱାସ କରୁଥିବା ଏ ଜାତି। ଆପଣ କହିବେ ଉତ୍କଳ ଦିବସ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦେଖିବ ବୋଲି କହିକି ଆରମ୍ଭରୁ ଆତ୍ମପ୍ରଚାର କ୍ୟାଁ କରୁଛୁ? ଜଗନ୍ନାଥ ରାଣ ଆଜ୍ଞା, ଆତ୍ମପ୍ରଚାର କରୁନାଉ, ବରଂ ଏଠି ଏ ବ୍ୟାନରରେ ଯାହା ଲେଖା ହେଇଛି ସେଇକୁ ପଢ଼ୁଛୁ। ପଢ଼ିଲେ ଆପଣ କହିବେ କାଲି କଥାରେ କହିଦେଲେ କ'ଣ ଆମେ ମାନିବୁ ନା କ'ଣ? କଠିନ ପରିଶ୍ରମ ଯଦି କରୁଛ କାମରେ କରିକି ଦେଖା। ଦେଖନ୍ତୁ ଆମ କଠିନ ପରିଶ୍ରମ ଗୁଡ଼ାକ ଆପଣଙ୍କ ଆଗରେ କେମିତି ଜଳ ଜଳ ହେଇକି ଦିଶୁଛି, ଦେଖି ଯାଆନ୍ତୁ। ଏ ହେଲା ବନ୍ଧୁ ଆମ ଓଡ଼ିଶାର ବରପୁତ୍ର ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ପ୍ରତିମୂର୍ତ୍ତି। ଏଇ ରାଜଧାନୀର ମୁଖ୍ୟ ଛକରେ ଆଜ୍ଞା ଏଇଟା ଅଛି, ମାନେ ନାଲକୋ ଛକରେ ନାଗିଛି। ଆପଣ ବି ସେ ପ୍ରତିମୂର୍ତ୍ତିକୁ ଘୁରି ଘୁରିକିନା ଦେଖନ୍ତୁ। ବିଚରା ସ୍ୱଭାବ କବିଙ୍କ ଦିହ ହାତରୁ ଆଜ୍ଞା ବକଳା ଛାଡ଼ିଗଲାଣି, ଲାଗୁଛି ଯେମିତି ତିଆରି ହେବା ଦିନଠୁ ପାଣି ଟୋପେ ଦିହରେ ବାଜି ନାହିଁ। କ'ଣ କଠିନ ପରିଶ୍ରମ କରୁଛ ବାବୁ, ଆପଣ ପଚାରି ଦେଇପାରନ୍ତି ହଠାତ୍ କିନା। ଶୁଣନ୍ତୁ ଆଜ୍ଞା, ଆମ ପରିଶ୍ରମ ଉପରେ ଆପଣ ଆଙ୍ଗୁଠି ଉଠେଇ ପାରିବେ ନାହିଁ। ଆହେ ଏଠି ରାଜଧାନୀରେ ସିନା ଆମେ ମୂର୍ତ୍ତିରେ ପାଣି ଟୋପେ ଦେଇନାଉ, ସିଆଡ଼େ ମାନେ ପଶ୍ଚିମ ଓଡ଼ିଶାରେ ଆମେ ପା ଗଙ୍ଗାଧରଙ୍କ ନାଁରେ ପାଣିର ସୁଅ ଖେଳେଇ ଦେଇଛୁ ନା। ବୁଝିପାରିଲ କାଁ ହୋ? ଇଏ ବା ମରି ନାଇଯିବ କାହିଁକି? ଶୁଣନ୍ତୁ ଆଜ୍ଞା, ଗଲା ବିଜେପୁର ବାଇ ଇଲେକ୍ସନ ସମୟରେ ମୁଖ୍ୟମନ୍ତ୍ରୀ ସ୍ୱଭାବ କବି ଗଙ୍ଗାଧରଙ୍କ ନାଁରେ 1200 କୋଟି ଟଙ୍କାର ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଘୋଷଣା କଲେ କି ନାହିଁ? ଆପଣ ପଚାରି ଦେଇପାରନ୍ତି, ଖୋଦ୍ ରାଜଧାନୀରେ ଜଣେ ବିଶିଷ୍ଟ ଓଡ଼ିଆ କବିକୁ ତମେ ତ ଏମିତି ଅବସ୍ଥାରେ ରଖିଛ, ଆଉ ଆମେ ଓଡ଼ିଆ ଭାରି ବଢ଼ିଆ ବୋଲି କ୍ୟାଁ କହୁଛ? ଆମ ଭାଷା ପ୍ରୀତି ଉପରେ ଆପଣ ପ୍ରଶ୍ନ ଉଠେଇବେ ନା ଆଜ୍ଞା। ମୂର୍ତ୍ତି ସିନା ଜରାଜୀର୍ଣ୍ଣ, ଫଳକ ଖେଳ ନାଗିଛି, ସବ ଚକାଚକ ଓଡ଼ିଆ ଭାଷା ଦେଖିଛୁ କି ନାହିଁ? ବେଶୀ ଯଦି କିଛି ଶୁଣିବାକୁ ମନ, ଇଏ ଭାଇ କ'ଣ କହୁଛନ୍ତି ଶୁଣନ୍ତୁ।
ଆଗ ନୂଆ ନୂଆ ବେଳେ ଭଲ ସଫା କଲେ ଥରେ, ଆଉ ତ ଯେତେବେଳେ ଆସିଲେ ମାଳ ପକେଇ ପଳେଇ ଯାଉଛନ୍ତି।
ଛାଡ଼ନ୍ତୁ ଆଜ୍ଞା, ସବୁ କଥାରେ କେଁ ପୁରାନ୍ତୁ ନାହିଁ, ଅନ୍ୟତ୍ର ଚାଲନ୍ତୁ। ଆଉ କୋଉଠି କଠିନ ପରିଶ୍ରମ ଦେଖିବା। ଏଇଠି ବାସ୍ ବାସ୍, ଏଠି କଠିନ ପରିଶ୍ରମ। ଆଲୋ ଆଲୋ, ଆହେ ଏଠିକା ଅବସ୍ଥା ଯାହା ଦୂରରୁ ଦେଖିବା ଆମ ପାଇଁ କଠିନ ପରିଶ୍ରମ ଆଜ୍ଞା। ତେଣୁ ପାଖକୁ ଯାଇକି ଦେଖନ୍ତୁ, ଜୁମ୍ କରି ଯାଆନ୍ତୁ ବନ୍ଧୁ। ଦୂରରୁ ଯାହାଙ୍କୁ ଆମେ ଚିହ୍ନି ପାରୁନଥିଲୁ, କଠିନ ପରିଶ୍ରମ ହେଉଥିଲା ଚିହ୍ନିବାକୁ, ସେ ହେଲେ ଆମ ସମସ୍ତଙ୍କର ଘରେ ଘରେ ପରିଚିତ ଓଡ଼ିଆ ଜାତିର ମହାନ କବି ପଲ୍ଲୀ କବି ନନ୍ଦକିଶୋର ବଳ। ଆଲୋ ଆଲୋ, ପଲ୍ଲୀ କବିଙ୍କର ଏମିତି ଅବସ୍ଥା କିଆଁ ହେଲା? ଏଠିକା ପରିବେଶ ଯାହା ତିଆରି ହେବା ଦିନୁ କେହି ପାଦ ପକେଇଥିବା କଥା କାହିଁ ଲାଗୁନାହିଁ ଆଜ୍ଞା। ଆହା ରୁହନ୍ତୁ ରୁହନ୍ତୁ, ପାଦ କଥା ପହିଲାରୁ ପଲ୍ଲୀ କବିଙ୍କ ପାଦ ଦୁଶିଲା। ଆରେ ହେ ବଟ ବୃକ୍ଷ, ଅନ୍ୟ କୋଉଠି ନୁହଁ ଆଜ୍ଞା, ପଲ୍ଲୀ କବିଙ୍କ ବୁଟ୍ ଉପରେ ବଟ ବୃକ୍ଷ। ଭାଇ ଆମର କ'ଣ କହୁଛନ୍ତି?
ନା ଆଜ୍ଞା, ଯେତେବେଳେ ଭଲ ଭଲ ଲୋକ ସବୁ ଆସନ୍ତି ବାହାର ସବୁ ବୁଲିବା ପାଇଁ, ସେତେବେଳେ ଟିକେ ଧୁଆଧୁଇ କରନ୍ତି ଆଉ।
ଶୁଣନ୍ତୁ, କଠିନ ପରିଶ୍ରମ ଚାଲିଛି। ପଲ୍ଲୀ କବି ସହରରେ ରହିଲେ ବୋଲି ତାଙ୍କୁ ଗୋଟେ ପଲ୍ଲୀର ପରିବେଶ ଭିତରେ ପୁଣି ଆମକୁ ରଖିବାକୁ ପଡ଼ିବ କି ନାହିଁ? ସହଦେ ପୁଣି ଜୟଦେବ ବିହାର ଛକ, ଇଏ ରାସ୍ତା, ବଡ଼ ବଡ଼ ଷ୍ଟାର ହୋଟେଲ ଏରିଆ, ଚାରି ପାଖରେ ଅରମା ଗଛଲତା ଯଦି ନ ବଢ଼ିଲା ପରିବେଶଟା କେମିତିଆ ପଲ୍ଲୀ ଭଳିଆ ଲାଗିବ? ଖେଳୁଛନ୍ତି ଆପଣ? ସେଇ ଲାଗି ଆମେ ସିଧା ବୁଟ୍ ଉପରେ ଗୋଟେ ବରଗଛର ବ୍ୟବସ୍ଥା କରିଛୁ ନୋଇଙ୍ଗଲି।
କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା।
ବିପ୍ଳବୀ ଧରଣୀଧରଙ୍କ ପ୍ରତିମୂର୍ତ୍ତି ଠିଆ ହେଇଛନ୍ତି, ରଙ୍ଗ ଟିକେ ଦେବାକୁ ମନ ଡାକୁନାହିଁ। ଯୋଉ ଲୋକ ଦିନେ ବିପ୍ଳବର ନିଆଁ ଲଗେଇ ଦେଇଥିଲେ ବନ୍ଧୁ, ସିଏ ଆଜି ରଙ୍ଗ ଟିକେ ଖୋଜୁଛନ୍ତି। ଆହା, ମୂର୍ତ୍ତିରୁ ସିନା ରଙ୍ଗ ଛାଡ଼ି ଯାଇଛି, ଫଳକ ଦାଉ ଦାଉ ହେଇ ଜଳୁଛି କି ନାହିଁ? ଯଦି କଠିନ ପରିଶ୍ରମ ହେଇନଥାନ୍ତା, ଫଳକରେ ଥିବା ନାଁ ଗୁଡ଼ାକ ଚିକଚିକ ହେଇକି ଜଳୁଥାନ୍ତା? ନିଜକୁ ପ୍ରଶ୍ନ ପଚାରନ୍ତୁ ବନ୍ଧୁ। ଇଏ ହେଲା ଆମ ଓଡ଼ିଶାର ଆଉ ଜଣେ ବରପୁତ୍ର ଭକ୍ତ କବି ମଧୁସୂଦନ ରାଓ। ତାଙ୍କ ଦ୍ୱାରା ଲିଖିତ ମଧୁବର୍ଣ୍ଣବୋଧ ଛୋଟବେଳୁ ପଢ଼ି ପଢ଼ିକିରି ପିଲେ ପାଠ ଶିଖିଛନ୍ତି। ଆପଣ ନିଶ୍ଚୟ ପଚାରି ପାରନ୍ତି, ଓଡ଼ିଆ ଜାତି ପାଇଁ ଯିଏ ଏଡ଼େ ବଡ଼ ଅମୂଲ୍ୟ ସମ୍ପଦ ଛାଡ଼ି ଦେଇଗଲେ, ତମେ ତାଙ୍କୁ ଏମିତିଆ କଲବଲ କରି କିଆଁ ରଖିଲ? ଶୁଣିବା ହୁଅନ୍ତୁ ସୁଧୀବୃନ୍ଦେ, ଆପଣ ହେଲେ ନକାରାତ୍ମକ ଚିନ୍ତାଧାରାର ଲୋକ, ସେଇ ଲାଗି ଆମ କଠିନ ପରିଶ୍ରମ ଆପଣଙ୍କୁ ଦୁଶୁ ନାହିଁ। ଆହେ ଇଏ କୋଉଠିକାର ଜାଗା ଜାଣିଛନ୍ତି ଟି? ରୂପାଲି ଛକ। ଏମିତିଆ ଜାଗାରେ କବିଙ୍କ ପାଇଁ ପ୍ଲଟ୍ ଖଣ୍ଡେ ଦେଇ ହେଲା, ସେଇଟା କମି କଠିନ ପରିଶ୍ରମର କଥା ନୁହଁ। ଏକଡ଼େ ହାଇସ୍କୁଲ କମ୍ପାଉଣ୍ଡ ୱାଲ୍, ସେକଡ଼େ ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର, ହାଇ ପାୱାର ତାର ବି ଟଣା ହେଇଛି, ତା ଦେହରେ କେତେ ପରିଶ୍ରମ କରି ଭକ୍ତ କବିଙ୍କ ମୂର୍ତ୍ତିଟି ରଖାହେଇଛି। କିଛି ତ ବୁଝିଲେ ନାହିଁ ଆପଣ, ଏମିତି ହେଲେ ଆଉ ଟିକେ ରହିଗଲେ ରହିଯାଆନ୍ତୁ। ଇଏ କ'ଣ କିଛି ଦିଶୁନାହିଁ ଏଠି, କ'ଣ ଧୂଳି ଏତେ?
ଅବଶ୍ୟ ଆଜ୍ଞା, ଏଠି ବୋଧେ ଜଣେ କେହି ମହାପୁରୁଷଙ୍କ ପ୍ରତିମୂର୍ତ୍ତି ହାଲକେଇକି ଦିଶିଲେଣି ନା କ'ଣ? କିଏ ବୋଲି ପଚାରୁଛନ୍ତି? ପଚାରିଲେ ପ୍ରଶ୍ନଟା ସହଜରେ ଯେ ଉତ୍ତରଟା ଭାରି କଠିନ ପରିଶ୍ରମର କଥା। ଏ ମୂର୍ତ୍ତି ଦେହରେ ଯେଉଁ ରେଟ୍ରେ ଧୂଳି ଲାଗିଛି, ପାଖରୁ ଦେଖିଲେ ବି ଚିହ୍ନିବା କାଠିକର। ନାଁ ଲେଖା ହେଇଛି, ପଢ଼ି ଦିଅନ୍ତୁ, ସ୍ଥପତି ସ୍ୱର୍ଗତ ବିପ୍ରଚରଣ ମହାନ୍ତି। ଅବଶ୍ୟ ଏ ଧୂଳି ଭିତରେ ଲେଖାଗୁଡ଼ା ପଢ଼ିବା ବି କଠିନ ପରିଶ୍ରମ କାମ। ସତରେ ଆଜ୍ଞା, କେଡ଼େ କେଡ଼େ ମୂର୍ତ୍ତି ଗଢ଼ିଥିବା ସ୍ଥପତି ବିପ୍ରଚରଣ ଯେତେବେଳେ ସ୍ୱର୍ଗରୁ ଥାଇ ଦେଖୁଥିବେ, ଦୁଃଖରେ କାନ୍ଦି ପକାଉନଥିବେ? ମଉସା କ'ଣ କହୁଛନ୍ତି ଆମର?
ଏଇଟା ରହୁନି ଭଲ, ସେଇଟା ଠିକ୍ ନୁହଁ, କାରଣ ସମାଜରେ ଗୋଟେ ଭଲ ପ୍ରତିମୂର୍ତ୍ତି ଅଛି ତାଙ୍କର, ଗୋଟେ ଗୌତମ ଇଏ ସରି ବିପ୍ରଚରଣ।
ମଉସା ସବୁ କହିଲେ ଯେ, ହେଲେ ନାଁଟା ଠିକରେ କହିପାରିଲେନି।
ଇଏ ସରି ବିପ୍ରଚରଣ।
ଆଉ ତାଙ୍କୁ ଦୋଷ ଦେଇ ଲାଭ କ'ଣ? ଯେଉଁ ରେଟ୍ରେ ଧୂଳି ଜମିଛି, ଖୋଦ୍ ଯେଉଁ କାରିଗର ତିଆରି କରିଥିବେ ସିଏ ବି ଚିହ୍ନି ପାରିବେନି। ଇଏ ଆମର କ୍ୟାପିଟାଲ ହସ୍ପିଟାଲ ଛକ, ରାଜଧାନୀର ଭୁବନେଶ୍ୱର ଏୟାରପୋର୍ଟ ଆଉ ନବୀନ ନିବାସକୁ ରାସ୍ତା ଏଇଠୁ। ମୋଟରୁ ରାସ୍ତାଘାଟ ଦେଖାଉନୁ ବନ୍ଧୁ, ମହାପୁରୁଷଙ୍କୁ ଦେଖେଇବାକୁ ହିଁ ଆଣିଛୁ। ଅବଶ୍ୟ ମହାପୁରୁଷ ଟିକେ ଗଛ ଉଆଡ଼ରେ ଲୁଚି ଯାଇଛନ୍ତି, ଆପଣ ଜାଣିପାରୁନଥିବେ। ପାଖକୁ ଚାଲ। ମହାନ ସ୍ୱାଧୀନତା ସଂଗ୍ରାମୀ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ସଦାଶିବ ତ୍ରିପାଠୀ। ଦେହ ହାତରୁ ପୁଳା ପୁଳା ରଙ୍ଗ ଛାଡ଼ିଗଲାଣି। ଆମେ ଯାହା ଶୁଣିଛୁ ବନ୍ଧୁ, ସ୍ୱର୍ଗତ ତ୍ରିପାଠୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ ବି ବହୁତ ସରଳ ଆଉ ନିରାଡମ୍ବର ଜୀବନ ବିତାଉଥିଲେ। ମୂର୍ତ୍ତିରେ ବି କେମିତି ସିଏ ସରଳ ଦିଶିବେ, ସେଇ ଲାଗି ଆମେ କଠିନ ପରିଶ୍ରମ କରି ତାଙ୍କୁ ଏମିତି ଅବସ୍ଥାରେ ରଖିଛୁ। ରାଣ ଅବଶ୍ୟ ସରଳତାର ଟିକେ ସୁଯୋଗ ନେଇଯାଇଛୁ, ଜଷ୍ଟ ହାଲକେଇକିନା, don't mind.
ଆମେ ତ ସେଇ ତିନି ମାଙ୍କଡ଼, ଷ୍ଟପ୍ ଆମ ପାର୍ଟି। କିଛି ଦେଖୁ ନା, କିଛି ଶୁଣୁ ନା, କଣ ଚାଲେ ଏଠି?
ଆଚ୍ଛା, ଆମେ ଏତେ ବାଟ ଆଇଲେଣି ମାନେ ଟିକେ ଆମ ବିମାନ ବନ୍ଦର ଆଡ଼େ ବୁଲିଯିବା। ସେଠି କ'ଣ କ'ଣ ସବୁ କଠିନ ପରିଶ୍ରମ ହେଇଛି ଟିକେ ଦେଖିବାକୁ ପଡ଼ିବ। ଏଇଠି ଅଟକନ୍ତୁ, କାରଣ ଆଖି ଅଟକି ଗଲା ଭଳିଆ ଦୃଶ୍ୟ ଆପଣଙ୍କ ସାମ୍ନାରେ। ପ୍ରବାଦ ପୁରୁଷ, ଭୂମିପୁତ୍ର ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଆପଣଙ୍କ ସାମ୍ନାରେ ଦଣ୍ଡାୟମାନ। ପ୍ରଭୁ ଜଗନ୍ନାଥ ମଙ୍ଗଳ କର। ଖୁସି ଲାଗୁଛି ଆଜ୍ଞା, ଏଇ ବାଟେ ଦେଶ ବିଦେଶରୁ ଆସୁଥିବା ଅତିଥିମାନେ ବିମାନରୁ ଓହ୍ଲେଇକି ଆମ ରାଜ୍ୟକୁ ପ୍ରବେଶ କରିବେ ଆଉ ଆମ ମହାପୁରୁଷମାନଙ୍କ ପ୍ରତି ଆମ ସରକାର, ଆମ ପ୍ରଶାସନର ଭକ୍ତି ଆଉ ଶ୍ରଦ୍ଧାକୁ ଦେଖି କୋଟି କୋଟି ମୁଣ୍ଡିଆ ମାରିବେ। ଏ ଗୋଟେ ଗର୍ବ କଲା ଭଳିଆ ଦୃଶ୍ୟ ନୁହଁ କି? ସତରେ ବନ୍ଧୁ, ଆରମ୍ଭରୁ ଆମେ ଯେଉଁ କଠିନ ପରିଶ୍ରମ କଥା ଘୋଷି ଘୋଷିକିନା ଆଉଥିଲୁ, ସେଇ କଠିନ ପରିଶ୍ରମଟା ଏଠି ହିଁ ଜଳ ଜଳକିରି ଦିଶୁଛି। ଆଜିର ଦିନରେ ମହାପୁରୁଷଙ୍କ ପ୍ରତିମୂର୍ତ୍ତିକୁ ଏମିତି ସମ୍ମାନର ସହିତ ସଜେଇ ରଖିବା କ'ଣ କମି କଠିନ ପରିଶ୍ରମ ନାଇଁ? ସବୁ କଥା ଯାହା ଯେଉଁଠି ହେଲା, ଏ ଦୃଶ୍ୟ ଦେଖି ବହୁତ ଖୁସି ଲାଗିଲା। ଆଉ ଗୋଟେ ଜାଗା ଚାଲନ୍ତୁ ଆଜ୍ଞା, ସେଠି ଏକାବେଳକେ ବହୁତ ମହାପୁରୁଷଙ୍କୁ ଭେଟିବେ ଆପଣ। କଂଗ୍ରେସ ଭବନ। ଭବନ ସିନା ସୁନସାନ, ମହାପୁରୁଷ ପୁରା ପରିଷ୍କାର ପରିଚ୍ଛନ୍ନ। ମହାପୁରୁଷମାନଙ୍କର ଜାଗା ଯେମିତି ହେବା କଥା ଠିକ୍ ସେମିତି। ଯାଅ ବନ୍ଧୁ, ଶେଷ ଆଡ଼କୁ ହେଲେନି କାହିଁକି, କିଛି କଠିନ ପରିଶ୍ରମ ଦୃଶ୍ୟ ତ ଆଖି ଆଗକୁ ଆଇଲା। ମହାପୁରୁଷମାନଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ନେଇ ଗୋଟେ ବ୍ରେକ୍ ନେବା। ଆଚ୍ଛା, ବ୍ରେକ୍ ଆଗରୁ କହିଦେଉ, କୁଆଡ଼େ ଯିବେ ନାହିଁ, କାହିଁକିନା ବ୍ରେକ୍ ପରେ ନେତାଏ ଡାକିବେ ଅ ଆ ହର୍ଷେଇ। ଜଗନ୍ନାଥ ମଙ୍ଗଳ କର। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଏବେ ଅ ଆ ହର୍ଷେଇ।
ଅ ଆ ହର୍ଷେଇ ଦୀର୍ଘେଇ ହର୍ଷଉ ଦୀର୍ଘଉ।
ନିଆଳି ବିଧାୟକ ପ୍ରମୋଦ ମଲ୍ଲିକ ଅ ଆ ଆରମ୍ଭ କଲେଣି ଆଉ। ନା ନା ନା, ଆମେ ଓଡ଼ିଆ ଭାରି ବଢ଼ିଆ କ'ଣ ତୁଚ୍ଛାଟାରେ ଆମେ କହିଲୁ? ଏଇ ଓଡ଼ିଆ ଭାଷା ପାଇଁ ଆମ ନେତା କ'ଣ କମି କସରତ କରିଛନ୍ତି? ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ଦେବାକୁ ପଲ୍ଲୀଠୁ ଦିଲ୍ଲୀ ଯାଏଁ ମାତି ଯାଇଛନ୍ତି ନା ନାହିଁ? ଆଉ ଖେଳ ନାହିଁ କିଛି। ଏବେ ଦେଖିବା ନେତାଏ ଆମ ବର୍ଣ୍ଣବୋଧକୁ ଆଉ ଓଡ଼ିଆ ବର୍ଣ୍ଣମାଳାକୁ କେମିତିଆ ଗଡ଼ଗଡ଼ କରି ମୁଖସ୍ଥ କରିଛନ୍ତି, ଦେଖନ୍ତୁ।
ଅ ଆ ହର୍ଷେଇ ଦୀର୍ଘେଇ ହର୍ଷଉ ଦୀର୍ଘଉ ରୁ ଏ ଐ ତ ଥ ଦ ଧ ଣ ଣ ଣ ତ ଥ ତ ଥ ଦ ଧ ନ।
ତ ଥ ପାଖରେ କିଛି ଗୋଟା ଗଡ଼ବଡ଼ ହେଇଯାଉଛି, ଗୋଟା ମନେ ପଡ଼ୁନାହିଁ ନା କ'ଣ? ସାର୍, ଅ ଆ ସେତିକି ଥାଉ, ଆପଣ କୁହନ୍ତୁ ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠନ ହେଇଥିଲା?
ଏଇଟା ଟ ଠ ଡ ଢ ଣ କ ଖ ଟ ଠ ଡ ଢ ଣ।
ତମେ ଯାଉନ, ସିଏ କାହିଁ କହିଯାଉଛି? ତାଙ୍କର ତ ଅରୁ ଆରୁ ହ କ୍ଷୟ ଯାଏଁ ହଉନାହିଁ ଆଉ।
ତ ଥ ତ ଥ ଦ ଧ ନ ତ ଥ। ଡାକି ତମେ ତ ବାଉଳା କରୁଛି, ସେ ମୋତେ ବାଉଳା କରୁଛି ଆଉ।
ଆମେ କ'ଣ ବାଉଳା କଲୁ ସାର୍? ଆପଣ ଅ ଆ କହିଚାଲନ୍ତୁ, ଆମେ ଶୁଣୁଛୁ, କୁହନ୍ତୁ।
ପ ଫ ବ ଭ ମ ଜ ର ଳ ର ଳ ତାଲବେଶ ମୂର୍ଦ୍ଧନ୍ୟ ଦନ୍ତେଶ ହ କ୍ଷ।
ସଇଲା ଏବେ।
ତା ଆଉଥରେ କହୁଛି। ଅଛି ଅ ଆ ହର୍ଷେଇ ଦୀର୍ଘେଇ ହର୍ଷଉ ଦୀର୍ଘ।
ଇଏ ଆଜି ଅ ଆକୁ ବାଟିକି ପିଇଯିବେ। ହଉ ସାର୍, ଅ ଆ ସଇଲା ଯଦି ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ କହୁନାହାନ୍ତି?
ବିଶ୍ୱନାଥ ପଣ୍ଡିତ। ବିଶ୍ୱନାଥ କ'ଣ କହୁଛ ନା?
ଆମେ ତାଙ୍କୁ ପଚାରୁଛୁ କ'ଣ, ସେ ଆମକୁ କହୁଛନ୍ତି କ'ଣ?
ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ହେଲେ ଡକ୍ଟର ହରେକୃଷ୍ଣ ମହତାବ ସାରେ। ନିଆଳି ବାବୁ ତ ବଢ଼ିଆ ଅ ଆ ଡାକିଲେ। ତାରା ଭାଇନା ଆମର ଭାଲୁ ଭାଇନା କ'ଣ କହୁଛନ୍ତି? ଭାଇନା, ଓଡ଼ିଆ ଭାଷାରେ କେଇଟା ବର୍ଣ୍ଣମାଳା ଆଉଛି?
26ଟା।
26?
26ଟା।
ଆରେ ଗୋଟା ପଥର ପଥର ଦିଅ, ମୁଣ୍ଡ ପିଟି ଦିଏ ମୁଁ। ଇଏ କୁଆଡ଼େ ଓଡ଼ିଆ ଭାଷା ପାଇଁ ନଡ଼ନ୍ତି ମ। ଆ ଭାଇନା, 26ଟା ଇଂରାଜୀରେ, ଓଡ଼ିଆରେ କେଇଟା?
ଓଡ଼ିଆରେ ଅନେକ, ଓଡ଼ିଆକେ ଅନେକ କଥା ଅଛି।
ଆହା, ଇଏ ହେଉଛି ନେତାଳିଆ ଉତ୍ତର। ଆଚ୍ଛା, ଅ ଆରୁ ହ କ୍ଷ ପର୍ଯ୍ୟନ୍ତ ଡାକିପାରିବେ?
ଅ ହଁ, ଅ ଆ ଇ ବି ସି ସବୁ ଜଣା ଜଣା।
ଅ ଆ ବି ସି, ବି ସି କଣ?
ଅ ହଁ, ଅ ଆ ଇ ବି ସି ସବୁ ଜଣା ଜଣା।
ଘାଣ୍ଟି ଦେଲେ ଆଉ ଫେଣ୍ଟି ଦେଲେ ଆଉ। ହଁ, ଅବଶ୍ୟ ତାଙ୍କର ବି ଦୋଷ ନାହିଁ, ଯୋଉ ତାଙ୍କ ଦଳ ନେତା ତ ଅଧାରୁ ଅଧିକା ଦିନ ଦିଲ୍ଲୀରେ ରହନ୍ତି, ସିଏ ଓଡ଼ିଆ ଜାଣିବା କି ନୋଡ଼ା।
ତମେ ମତେ ଗୁଡ଼ା କାହିଁ ପଚାରୁଛ?
ଭାଲୁ ଭାଇନାକୁ ପିସିସି କଥା ପଚାରିବୁ ନା ଏଗୁରା ପଚାରିଲେ ସିଏ କ'ଣ କହିବେ? ଆଚ୍ଛା, ଓଡ଼ିଆ ମହିଳା ରାଜ୍ୟପାଳ କିଏ ପ୍ରଥମ?
ପ୍ରଥମ ଓଡ଼ିଆ ରାଜ୍ୟପାଳ ମୁଁ ଥିଲି ନା ମୁଁ ନଥିଲି।
ଏ ଭାଲୁ ଭାଇନାକୁ ପାରିହବନି, ସିଏ କ'ଣ ନାହିଁ କ'ଣ କହିପକେଇବେ। ଆଚ୍ଛା, MKCG medical ଆଉ SCB medical କାହା ନାଁରେ ହେଇଛି?
କଟକରେ, କଟକ ହେଉଛି MKCG, ଇଏ ଆମର ପାରଳାଖେମୁଣ୍ଡି ମହାରାଜା, ସେଇଟା MKCG, ଏଇଟା KCCG।
ତାଙ୍କ ଇଚ୍ଛା ଭାଇ, ଏ ଯାହା ପାଇଲେ ସେ ଗୋଟେ କହିଦେଲେ। ଏବେ ଯାତ୍ରା ମହାରଥୀ ମାନେ ମନ୍ତ୍ରୀ ପ୍ରଦୀପ ମହାରଥୀ। ବୋପା ସାର୍, ଟିକେ ଗୋଟେ ସେକେଣ୍ଡ।
ମୁଁ ଆସେ କହିବି।
ନାଇଁ, ଆମେ ବି ପରେ ପଚାରିବା। ହଉ, ହଁ ସାର୍, ଏବେ କୁହନ୍ତୁ, ଆପଣ ଓଡ଼ିଶାକୁ କେତେ ଭଲ ପାଆନ୍ତି?
ଓଡ଼ିଶାକୁ ମୁଁ ବହୁତ ଭଲ ପାଏ।
ସାର୍, ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ହେଲା?
1938 ମସିହାରେ।
1938। ସାର୍ ଆମ ଓଡ଼ିଶା ଭାରି ଭଲ ପାଆନ୍ତି। ହଁ, ଆଚ୍ଛା ସାର୍, ଓଡ଼ିଆ ଭାଷାକୁ କେତେ ଭଲ ପାଆନ୍ତି ଏଇଟା ଦେଖିବା ଟିକେ।
ଅ ଆ କ ଖ ଗ ଘ ଗ ଟ ଚ ଚ।
ଅ ଆରୁ କ ଖ ଜମ୍ପ ମଝିଗୁରା।
କ ଖ ଗ ଘ ଗ ଟ ଚ ଚ ଜ ଝ ନ ପ ଫ ବ ଭ।
ସିଏ ଆଜ୍ଞା ମହାରଥୀ ଅବଶ୍ୟ, ଡିଆ ମାରିବାରେ ସାର୍ ମାଷ୍ଟର। ଆଚ୍ଛା, ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ ଦେବୀ ମିଶ୍ର, ଦେବ ଭାଇନା ଆମର ଦର୍ଶନ ଦେଲେ, ତାଙ୍କୁ ପଚାରିବା। ଆଚ୍ଛା ଭାଇନା, ଉତ୍କଳ ଦିବସ ଉପରେ ଦୀପଦ କ'ଣ କହୁନାହାନ୍ତି?
କିସ ଫ୍ୟୁଜ୍ ମୋତେ କାହିଁ କରୁଛ?
ହଁ, ନକଲ ନକଲ। ବିଧାୟକ ପ୍ରଦୀପ ପୁରୋହିତକୁ ପଚାରିବା। ସାର୍ ଆମର ବିଜେପି ନେତା। ହଁ ସାର୍, ଉତ୍କଳ ଦିବସ ଉପରେ ଦୀପଦ କ'ଣ କହୁନାହାନ୍ତି?
ମଧୁସୂଦନ ଦାସ ଏବଂ ଓଡ଼ିଶାର ଅନେକ ଗଞ୍ଜାମ ମହାରାଜା ଏମାନଙ୍କର ଉଦ୍ୟମରେ ଭାଷାଭିତ୍ତିକ ରାଜ୍ୟ ଗଠନ ପାଇଁ ଆନ୍ଦୋଳନ ଚାଲିଥିଲା ଏବଂ
ଆରେ ସିଏ କ'ଣ ଦୁନିଆ ପଦ କହିଲେଣି, ଦୀପଦ କ'ଣ? ହଉ ସାର୍, ରହିଯାଉନ୍ତୁ ଟିକେ। ପ୍ରଥମ ଓଡ଼ିଆ ମହିଳା ରାଜ୍ୟପାଳ କିଏ?
ପ୍ରଥମ ମହିଳା ଓଡ଼ିଆ ରାଜ୍ୟପାଳ ମୁଁ କହିପାରିବିନି।
କେଇଟା ବର୍ଣ୍ଣମାଳା ଓଡ଼ିଆ ଭାଷାରେ ଅଛି?
ମୋତେ ଗଣିବାକୁ ପଡ଼ିବ। ଅ ଆ ହସେଇ ଦୀର୍ଘେଇ ହସଉ ଦୀର୍ଘଉ ମନେ ଅଛି।
ଇଏ ଭାଇ, ଇଏ ଦୀର୍ଘଉରୁ ଆଉଟ୍। ପ୍ରଦୀପ ବାବୁ ସିନା ଆଉଟ୍ ହେଇଗଲେ ଆଜ୍ଞା। ବିଧାୟକ ଉମା ସାମନ୍ତରାୟ ସିଏ କ'ଣ କହିଲେ?
26। ଇଂଲିଶରେ 26, ଓଡ଼ିଆରେ କେତେ ଅଛି ଦେଇ?
ଆ ପ୍ରବଳ ଜ୍ଞାନ ଓଡ଼ିଆରେ। ଆ ଖୋଦ ସତ୍ୟବାଦୀରୁ ଆଇଛନ୍ତି ଟି, ଖେଳୁନା କିଛି।
ଏ ଐ କ ଖ ଗ ଘ ଓମ୍ ପଳେଇଲା, ସରି।
ଏଇ ବସ୍ତା ବିଧାୟକ ନିତ୍ୟାନନ୍ଦ ବାବୁ କ'ଣ କହିଲେ?
26ଟା ନେବେ।
ନା, ୟାଙ୍କର ବି ଓଡ଼ିଆରେ 26ଟା ଅକ୍ଷର।
ଓ ଆ ହସ
ଏଇ ମ ଆଙ୍ଗୁଠିରେ ଗଣି ପକେଇଲେଣି, ଠିକ ଅଛି ନା ନାହିଁ? ସେ ଗଣନ୍ତୁ ଗଣନ୍ତୁ। ବିଧାୟକ ରବି ନାୟକ ସିଏ କେମିତି ଅ ଆ ଡାକୁଛନ୍ତି?
କ ଖ ଗ ଘ ङ ଜ ଛ ଜ ଝ ନି ଟ ଠ ଡ ଢ ଣ।
ଏ ଭାଇ, ୟାଙ୍କର ଅ ଆ ନୁହଁ, ସିଧା କ ଖରୁ ଆରମ୍ଭ। ଦୀପଦ କହୁନାହାନ୍ତି ଉତ୍କଳ ଦିବସ ଉପରେ।
ଓଡ଼ିଶାକୁ କେମିତି ଆଗକୁ ବଢ଼େଇବା, ଗରିବ ଦୂର କରିବା, ଏଇଟା ସମସ୍ତଙ୍କର ଆଗ୍ରହ ରହିବା କଥା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଉତ୍କଳ ଦିବସ ଏମିତି ହୋଇଛି, ଗୋଟେ ଠକ ଦିବସ ନାଁରେ ଇଏ ହେଇଛି।
ଇଏ କ'ଣ ଏମିତି କହିଲେଣି, ଉତ୍କଳ ଦିବସଟା ଠକ ଦିବସ? ଓହୋ, ଏପ୍ରିଲ ଫୁଲ ଆଡ଼କୁ ପଳେଇଲେ। ଆଚ୍ଛା, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ କୁହନ୍ତୁ?
ସେ ବିଷୟରେ ଟିକେ।
ଆଚ୍ଛା ସାର୍, ଓଡ଼ିଶାର ପ୍ରଥମ ଓଡ଼ିଆ ମହିଳା ରାଜ୍ୟପାଳ କିଏ? ହଁ ସାର୍, ଆପଣଙ୍କ ଦଳର ନେତ୍ରୀ, ଆପଣ ତାଙ୍କ ନାମ ଜାଣିନାହାନ୍ତି? ପ୍ରଥମ ଓଡ଼ିଆ ମହିଳା ଯିଏକି ରାଜ୍ୟପାଳ ହେବାର ସୌଭାଗ୍ୟ ପାଇଛନ୍ତି ସେ ହେଲେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ସେ ବର୍ତ୍ତମାନ ଝାଡ଼ଖଣ୍ଡର ରାଜ୍ୟପାଳ ଅଛନ୍ତି। କ'ଣ କହୁଥିଲୁ ଆଜ୍ଞା? ହଁ, ଭାରି ବଢ଼ିଆ। ଆମେ ବି ଗୋଟେ ବଢ଼ିଆ ବ୍ରେକ୍ ନେବା। ଆଜି ତ ବନ୍ଧୁ ହସ କଥା ନାହିଁ, ଗୋଟେ ନିରୋଳା ବ୍ରେକ୍ ନିଅନ୍ତୁ। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ବନ୍ଧୁ ବର୍ତ୍ତମାନ ନାହିଁ, ଆପଣଙ୍କ ପାଖେ ନ୍ୟୁଜ୍ ଫ୍ୟୁଜ୍ ଆଜି ନାହିଁ, ଆଜି ଯାହା ଅଛି ବଢ଼ିଆ ଅଛି, କାହିଁକିନା ଆଜି ଖାସ୍ ଆପଣଙ୍କ ପାଇଁ ଆମେ ଓଡ଼ିଆ ଭାରି ବଢ଼ିଆ। ହଉ, ନେତା ତ ବଢ଼ିଆ ବଢ଼ିଆ ଉତ୍ତର ଦେଲେ, ଏବେ ଜନତା କେତେ ବଢ଼ିଆ ଉତ୍ତର ଦେଉଛନ୍ତି ଆମ ଓଡ଼ିଶା ଆଉ ଆମେ ଓଡ଼ିଆ ଭାଷା ଉପରେ, ତାଙ୍କୁ ପଚାରିଦେବା, ସେ କ'ଣ କହୁଛନ୍ତି ଶୁଣିଦେବା। ଇଏ ପୁଅଠୁ ଆରମ୍ଭ କରିବା। ବାବୁରେ, ଏପ୍ରିଲ 1 ଉତ୍କଳ ଦିବସ ବାବଦରେ ଦୀପଦ କୁହ କ'ଣ?
ଆମେ ଯେଉଁଟା ଉତ୍କଳ ଦିବସ କରୁଛେ, ଆମେ ଏପ୍ରିଲ ଫୁଲ ସମସ୍ତଙ୍କୁ କରିଥାଉ।
ସିଏ କ'ଣ ଏପ୍ରିଲ ଫୁଲ କଥା କହିଲେ, ଉତ୍କଳ ଦିବସ କଥା ନ କହି?
ଇଭେନ୍ ଏମିତି ଟିଚରମାନଙ୍କୁ ବି ଆମେ ଏପ୍ରିଲ ଫୁଲ କରିଦେଉ।
ଆହା, ହଁ, ନା, ଏଇଟା ବଢିଆ କର ନା, ସେ ସାର୍ଙ୍କୁ ବି ଏପ୍ରିଲ ଫୁଲ କରନ୍ତି। ଆଚ୍ଛା, ଭେରି ଗୁଡ୍। ଇଏ ପୁଅକୁ ପଚାର, ଆଚ୍ଛା, ଉତ୍କଳ ଦିବସ ଉପରେ କ'ଣ କହିବ ବାବା?
ଆମ ଆକ୍ଚୁଆଲି ସେଦିନ
ଛାଡ଼ ସେ କଥା, ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ହେଲା?
କେବେ ତ ହେଲା ମନେ ନାହିଁ।
ଆଉ ସେ କ'ଣ ଜାଣିବେ? ଭାଲେଣ୍ଟାଇନ୍ସ ଡେ କେବେ ପଚାରିବ?
ଫେବୃଆରୀ 14।
ଏଇଟା ମନେ ଅଛି।
ଫେବୃଆରୀ 14।
ଆଚ୍ଛା, ଛାଡ଼, 1936 ଏପ୍ରିଲ 1ରେ କ'ଣ ହେଇଥିଲା?
ଏଇଟା ଆମ ଯୋଉ ମହାପୁରୁଷଙ୍କ ଜନ୍ମ।
ସେଦିନ ମହାପୁରୁଷ ଜନ୍ମ ହେଇଥିଲେ। କୋଉ ମହାପୁରୁଷ ଜନ୍ମ ହେଇଥିଲେ ଆମେ ଜାଣିନଥିଲୁ ତ।
ତାଙ୍କ ନାଁ ମନେ ପଡ଼ୁନି, ସେ ଜନ୍ମ ହୋଇଥିଲେ।
ହଁ, ଆଚ୍ଛା।
ବଢିଆ କହୁଛୁ ତୁ, ଓଏସ୍ ହବୁ।
ନାଇଁ, ସେ ମୋବାଇଲରେ ସର୍ଚ୍ଚ କଲେଣି। ଆଉ ସ୍ମାର୍ଟ ପିଲା, ସ୍ମାର୍ଟ ଫୋନ୍ ଅଛି, ଗୁଗୁଲ ମାରିବେ। ସେ ତ ଗୁଗୁଲ ବାବା ଉତ୍କଳ ଦିବସ ବାବଦରେ ଗଡ଼ଗଡ଼ି କରି କହିବେ, ଇଏ ତାକୁ ଆଣି କହିବେ। ଆଉ ହଉ ଭାଇ, ଦେଖି ତ ଦେଲ ନା, ଏବେ କୁହ ଉତ୍କଳ ଦିବସ ବାବଦରେ କୁହ, କ'ଣ ହେଇଥିଲା ସେଦିନ?
ଓଡ଼ିଶା ମାନେ ଉତ୍କଳ ଥିଲା ସେତେବେଳେ ଓଡ଼ିଶାର ନାମ। ଉତ୍କଳ ଦୁଇ ଭାଗରେ ଉତ୍କଳ ଭାଗ ହେଇଥିଲା।
ଇଏ ଭାଗ ଭାଗ ଓଡ଼ିଶାକୁ ମିଶେଇବା ପାଇଁ ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଲା। ଇଏ ପୁଅ ପୁଣି ଭାଗ କରିସାରିଲାଣି ତାକୁ। ୟାଙ୍କୁ ଛାଡ଼ନ୍ତୁ, ଇଏ ପୁଅଙ୍କୁ ପଚାରିବା। ବାବୁ, ଆଗେ କୁହ, ଜଣେ ଓଡ଼ିଆ ଭାବରେ ତମେ କେତେ ଗର୍ବ ଅନୁଭବ କର?
ମୁଁ ବହୁତ ଗର୍ବ, ଓଡ଼ିଆ ଆମର ଭାଷା ମାତୃଭାଷା, ସେଇଥିପାଇଁ ମୁଁ ବହୁତ ଗର୍ବିତ।
ହଁ, ଇଏ ଏତେ କଥା କହିଲେଣି ମାନେ ଇଏ ଠିକ କହିବ। ଉତ୍କଳ ଦିବସ କାହିଁ ପାଳନ ହଉଛି?
ସେଇଦିନ ଆମର ଏପ୍ରିଲ 1ରେ ଆମେ ଏପ୍ରିଲ ଫୁଲ ବି ଆମେ ସମସ୍ତଙ୍କୁ ଜଣାଇଥାଉ ଆଉ ଏପ୍ରିଲ ଫୁଲ କରିଥାଉ।
ଇଏ ବି ଏପ୍ରିଲ ଫୁଲ ପାର୍ଟି ମ। ହଁ, ଛାଡ଼ ଫୁଲ ଫୁଲ ଛାଡ଼, ଓଡ଼ିଶା କଥା କୁହ।
ସେଇଟା ଟିକେ ଆଗରୁ ଆମେ ସେତିକି ଧ୍ୟାନ ଦେଇନୁ, ସେଇଥିପାଇଁ ଆଉ।
ଧ୍ୟାନ ଦେଇନାହାନ୍ତି? ହଁ, ଧ୍ୟାନ ଦେବା କ'ଣ ଦରକାର? ଯିଏ ଧ୍ୟାନ ଦେବା କଥା ସିଏ ଧ୍ୟାନ ଦେଇକି ଓଡ଼ିଶା ପ୍ରଦେଶ ଗଠନ କରିଦେଲେ, ତେମେ ଉପଭୋଗ କର। ଆଚ୍ଛା ବାବା, ଓଡ଼ିଆ ବର୍ଣ୍ଣମାଳାରେ କେଇଟା ଅକ୍ଷର ଅଛି?
ଜାଣିନି।
ଏତିକି ତ କହିପାରିବ, ଏଇ ଯୋଉ SCB medical college କାହା ନାଁରେ ହେଇଛି?
Central bureau.
Central bureau.
ବଢିଆ କହୁଛୁ ତୁ, ସାଇଣ୍ଟିଷ୍ଟ ହବୁ।
ହଉ ଲୋ ବାବା, ଯା, ଆମେ ଆଉ କୋଉ ଓଡ଼ିଆଙ୍କୁ ଦେଖୁ। ଇଏ ଦି ଜଣ ଯୁବବନ୍ଧୁ ଆମର ଦିଶିଲେ, ଇଏ କହିବେ। ଆଚ୍ଛା, ଓଡ଼ିଆ ବୋଲି କେତେ ଗର୍ବ କରୁଛ ପିଲେ?
ବହୁତ।
କୁହ ଦୀପଦ ଉତ୍କଳ ଦିବସ।
ମୁଁ ଜାଣିନି ସତରେ, ମୁଁ ଟିକେ ନଲେଜ ନାହିଁ।
Actually I have no idea.
Utkal Divas February 2 ନା, ମୋ ମନେ ପଡ଼ୁନି।
ଯାହା କୁହନ୍ତୁ ଆଜ୍ଞା, ଇଏ ଆମ ଭାଇ ଭଉଣୀମାନେ ଉତ୍ତର ଯାହା ଦିଅନ୍ତୁ ନ ଦିଅନ୍ତୁ, ହସୁଛନ୍ତି ବଢ଼ିଆ। ସେଇ ଯୋଗୁଁ ତ କହୁଛୁ ଆଜ୍ଞା, ଆମେ ଓଡ଼ିଆ ଭାରି ବଢ଼ିଆ।
ମୁଁ ଟିକେ ନଲେଜ ନାହିଁ, ମୁଁ ଜାଣିଛି କିନ୍ତୁ ସେଟା ହିଁ ମୁଁ ପାଳେନି।
ଆଉ କିଏ ଆପଣ କହିପାରିବେ?
ସେଇଟା କେବେ ହେଇଥିଲା ଏକ୍ଜାକ୍ଟଲି ମୋ ଡେଟ୍ ମନେ ନାହିଁ ଆକ୍ଚୁଆଲି ନାହିଁ।
ଆଜ୍ଞା, ଘେରାଏ ମାରି ଆଇଲୁ, ଉତ୍କଳ ଦିବସ ଉପରେ ଦୀପଦ କା ମୁହଁରୁ ଶୁଣି ପାଇଲୁନି। ସିଧା ସିଧା ପ୍ରଶ୍ନ, ସିଧା ଉତ୍ତର ଶୁଣିବା, ଦେଖିବା ଓଡ଼ିଆରେ କେତେ ମାର୍କ ରହୁଛି। ପ୍ରଥମ ପ୍ରଶ୍ନ, ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ହେଇଥିଲା?
1945 ପରେ।
1948।
ଏପ୍ରିଲ 28 ତାରିଖ।
31 ଏପ୍ରିଲ।
ସେ ସିଆଡ଼େ ମୁଁ ଅନେଇବିନି, ଲୋକ ଦେଖିକି କହିବେ ଶଳା କିଛି ଜାଣିନି।
1936 ମସିହାର।
ସେଟା ତ ମୁଁ ଠିକ ଭାବରେ କହିପାରୁନି।
1836।
କହିବୁ ଯେ ଆଜ୍ଞା କ'ଣ ମାନେ ଆପଣ ଟିକେ କହିଦିଅନ୍ତୁ, ମୁଁ ତାକୁ ଦେଖିକିରି କଥା କହିବି।
କହିନି ପାରେ ହେଟା।
ଆଚ୍ଛା, ଆପଣ କହିପାରିବେ?
1936 ଏପ୍ରିଲ 1ରେ ଆମ ଓଡ଼ିଶା ସ୍ୱତନ୍ତ୍ର ହେଇଥିଲା।
1936 ମସିହା ଏପ୍ରିଲ 1 ତାରିଖ।
ଇଜ୍ଜତ ରଖିଦେଲେ ହଉ, ନହେଲେ ସ୍ୱର୍ଗରେ ଥାଇ ଆମ ଓଡ଼ିଶାର ବରପୁତ୍ର ମାନେ ଭେଁ ଭେଁ କିନା କାନ୍ଦିଥାନ୍ତେ। ଆଚ୍ଛା, ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବାରେ କୋଉ ଜନନାୟକ ମାନେ ସବୁ ମୁଖ୍ୟ ଭୂମିକା ତୁଲେଇଥିଲେ?
ଭୂମିକା ଥିଲେ ଫକୀରମୋହନ ସେନାପତି, ଗୋପବନ୍ଧୁ ଦାସ।
ଯାଅ, ଇଏ ଠିକ ଉତ୍ତର। ଆପଣ କହିପାରିବେ?
ଫକୀରମୋହନ ସେନାପତି ପ୍ରଦେଶ ଗଠନ କରିବାର ଏବଂ ଗୋପବନ୍ଧୁ ଏବଂ ଆପଣଙ୍କର ହେମାନନ୍ଦ ବିଶ୍ୱାଳ।
ହେମାନନ୍ଦ ବିଶ୍ୱାଳ ସିଏ କୁଆଡ଼େ ଆଇଲେ? ମଧୁସୂଦନ ଦାସ କୋଉଠି ଜନ୍ମଗ୍ରହଣ କରିଥିଲେ? ମଧୁ ବାରିଷ୍ଟର।
କଟକରେ।
ହଁ, କଟକରେ। କୋଉ ଜାଗା?
ଚୌଧୁରୀ ବଜାର।
ହଁ, ସତ୍ୟଭାମାପୁରରେ କିଏ ଜନ୍ମଗ୍ରହଣ କରିଥିଲେ?
ମନେ ପଡୁନି, ଭଲ ଲୋକଟି ଜନ୍ମ ଗ୍ରହଣ କରିଥିଲେ।
ହଁ, ବଢିଆ ଉତ୍ତର। ତୁଛାରେ କହୁଛୁ ଆମେ ଓଡ଼ିଆ ଭାରି ବଢିଆ। ହଁ, ଏ ଭାଇ ତ ଯାହା କହିଲେ, ଭଉଣୀ କ'ଣ କହୁଛନ୍ତି ଶୁଣନ୍ତୁ। ଭଉଣୀ, ମଧୁବାବୁ କୋଉଠି ଜନ୍ମଗ୍ରହଣ କରିଥିଲେ?
ଆମର ଗୋପବନ୍ଧୁଙ୍କ ପାଖାପାଖି, ମଧୁବାବୁଙ୍କର।
ଗୋପବନ୍ଧୁଙ୍କ ଘର ପାଖରେ ନାଗିଥବ ପିଣ୍ଡା। ହଁ, ଇଏ କଥା ପାଗଳ କରିଦେବ ମଣିଷ। ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଅଛି, ଓଡ଼ିଆ ବର୍ଣ୍ଣମାଳାରେ କେଇଟା ଅକ୍ଷର ଅଛି?
49।
36।
49।
ସେଟା ଆଜ୍ଞା ଆକ୍ଚୁଆଲି ମୋର ଧାରଣା ନାହିଁ ତା ଭିତରେ।
ମୁଁ ତ ଗଣିନି, କିନ୍ତୁ କହିପାରିବି।
ଏଇଟା ଆଗରୁ ଯଦି କହିଥାନ୍ତି ମୁଁ ପୁରା ପ୍ରିପେୟାର ହେଇଥାନ୍ତି।
48ଟା।
ଓଡ଼ିଆ ବର୍ଣ୍ଣମାଳା 26।
26 ଡାକିଲ କି ହସ। ହଁ, ଆପଣ କୁହନ୍ତୁ ଆଜ୍ଞା, ଓଡ଼ିଆ ବର୍ଣ୍ଣମାଳାରେ କେଇଟା ଅକ୍ଷର ଅଛି?
26।
ସାର୍, ଅକ୍ଷର 53ଟି।
53?
ସାର୍, ଅକ୍ଷର 53ଟି ଅଛି, କିନ୍ତୁ ଆମେ ମାନେ ବର୍ତ୍ତମାନ ଦିଆଯାଉଛି, ସେଥିରୁ ଅଢ଼ ଅଢ଼ ବାଦ ଦିଆଯାଇଛି ଏବଂ ଆଉ ସେ ଯେ ର ଓ ଓ ସେଟା ବାଦ ଦିଆଯାଇଛି।
ବୁଝେଇଲେଣି କେମିତିଆ 53 ଅକ୍ଷର
ସେଥିପାଇଁ ବର୍ତ୍ତମାନ 50ଟା ଅକ୍ଷର ଓଡ଼ିଆ ବର୍ଣ୍ଣମାଳାରେ ଇଏ ଆମ ଇଏରେ ଚାଲିଛି।
ଭାଇ, ତମେ ଆଉ ଗୋଟେ ବର୍ଣ୍ଣବୋଧ ଲେଖ, ସେରା ପୁରୁଣା ହେଇଗଲାଣି ମଧୁ ବର୍ଣ୍ଣବୋଧ, ବୁଝିଲ?
ଆମ ଭାଷା କୁଆଡ଼େ ଏବେ ଏବେ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଛି ମ। ଆଚ୍ଛା, ଅରୁ କ୍ଷ ପର୍ଯ୍ୟନ୍ତ ଡାକିପାରିବ?
କ ଖ ଗ ଘ ଙ ଚ ଛ ଝ ଝ ଞ ଟ ଠ ଢ ଢ ଣ୍ୟ ତ ଥ ଧ ଧ ନ୍ୟ।
ନିୟ ନିୟ ଦି ଚାରି ଥର ଘୋଷିଲେ କଣ?
ଅ ଆ ଏଇଟା କମନ, ଗୋଟେ କମନ ସେନ୍ସ ଆଜ୍ଞା। ଅ ଆ ଏମିତି ମନେ ରହିବନି କି କାହାର?
ନାଇଁ, ମ୍ୟାଡମଙ୍କର ମନେ ଅଛି, ହେଲେ ଏବେ ଟାଇମ୍ ନାହିଁ, ସେ କହିପାରିବେ।
ଏବେ ମତେ ଟାଇମ୍ ନାହିଁ।
ମ୍ୟାଡମ, ଆପଣ ଜଣେ ଓଡ଼ିଆ ଭାବରେ ନିଜକୁ ଗର୍ବ ଅନୁଭବ କରନ୍ତି?
ମୁଁ 100ରୁ 100% ଗର୍ବ ଅନୁଭବ କରୁଛି।
100ରୁ 100%। ଆଚ୍ଛା, କହୁନାହାନ୍ତି ତାହେଲେ ଓଡ଼ିଆ ବର୍ଣ୍ଣମାଳାର ଅକ୍ଷର କେଇଟା?
ଏବେ ମତେ ଟାଇମ୍ ନାହିଁ।
ସେ ଯାଆନ୍ତୁନି। ଏ ମ୍ୟାଡମ ଅ ଆ ଡାକିଲେଣି।
ଚ ଛ ଜ ଝ ନ୍ୟ ଟ ଠ ଡ ଢ ୱ ଚ।
ୱଙ୍ଗ ଚଙ୍ଗ।
ଟ ଠ ଡ ଢ ୱ ଚ ୱ କ'ଣ ସେଇଟା ଗୋଟେ ଡବ୍ଲୁ।
ଆଉ ମନେ ନାହିଁ। ଆଚ୍ଛା, ନାଇଁ, ଅକ୍ଷର କଥା ଛାଡ଼ନ୍ତୁ। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ?
ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କହିଲେ ତ ଆମେ ମାନେ ଆମର ସ୍ୱର୍ଗତା ଇନ୍ଦିରା ଗାନ୍ଧୀଙ୍କୁ ବୁଝୁ।
ସୋନିଆ ଗାନ୍ଧୀ ନା କଣ?
ତମ ଚାରି କୁରାକୁ ଜୁହାର, ତମ ପାଦ ଧୂଳି ଦିଅ, ଗୋଟାଏ ଦିଆସିଲି କାଠିରେ ରଖି ଡେଲି ସକାଳୁ ମାରି ହବ ମଣିଷ। ଆଚ୍ଛା, ପ୍ରଥମ ଓଡ଼ିଆ ମହିଳା ରାଜ୍ୟପାଳ କିଏ?
କହିପାରୁନି। ରାଜ୍ୟପାଳ କହିପାରିବେନି।
ସରୋଜିନୀ ନାଇଡୁ।
ଯାହା ମନେ କହିଲା କହିଲା, କିଛି କଥା ନାହିଁ।
ରାଜ୍ୟପାଳ ହେଉଛି ଦ୍ରୌପଦୀ ମୁର୍ମୁ ଏବେ ହେଇଛନ୍ତି।
ଇଏ ମହାଶୟ ଠିକ ଉତ୍ତର ଦେଲେଣି, ଦ୍ରୌପଦୀ ମୁର୍ମୁ, ଠିକ। ଆଉ ପଚାରିବା ନାଇଁ ବନ୍ଧୁ, ବହୁତ ହେଇଗଲା ଆଜି ପାଇଁ ଏତିକି। ଆମେ କେବଳ ଏତିକି କହିବୁ ବନ୍ଧୁ, ବହୁତ ଲୋକ ଆମକୁ ଠିକ ଉତ୍ତର ଦେଇଛନ୍ତି ଆଉ ବହୁତ ଲୋକ ଭୁଲ ଉତ୍ତର ଦେଇଛନ୍ତି। ବନ୍ଧୁ, ସତ କଥା, କାହାର ସମ୍ମାନ କ୍ଷୁଣ୍ଣ କରିବା ପାଇଁ ଆମେ ଚାହୁଁନା କେବେ, ଆମର ଉଦ୍ଦେଶ୍ୟ ବି ସେଇଆ ନୁହେଁ। କେବଳ ଏତିକି କହିବୁ, ଆମେ ଓଡ଼ିଆ ଭାରି ବଢ଼ିଆ, ନାଇଁ କି? ଇଏ କଥା ଉପରେ ଆମର ବି 100ରୁ 100 ଭାଗ ବିଶ୍ୱାସ ଅଛି। ତେଣୁ ନିଜ ରାଜ୍ୟ, ନିଜ ଭାଷା ଉପରେ ବି କିଛି କିଛି ଜ୍ଞାନ ରଖିବା ଇଏ କ'ଣ କର୍ତ୍ତବ୍ୟ ନୁହେଁ ଆମର ଆଜ୍ଞା? ଏପ୍ରିଲ 1ରେ ଏପ୍ରିଲ ଫୁଲ କରୁଛୁ, ନହେଲେ ସରକାରୀ ଛୁଟି ଦିନ ଭାବରେ ପାଳନ କରୁଛୁ। ହେଲେ ଯେଉଁମାନଙ୍କର କଠିନ ପରିଶ୍ରମ ଯୋଗୁଁ ଓଡ଼ିଶା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ହେଲା, ସେ କଥା ଟିକେ କ'ଣ ମନେ ରଖିପାରିବେନି? ଟିକେ ଭାବିବେ। ଖରାପ ଲାଗିଲେ ଆଜ୍ଞା ଦିହକୁ ନେବେ ନାହିଁ, କ୍ଷମା କରିଦେବେ। ଭଲ ଲାଗିଲେ ମତାମତ ଦେବେ। ଜୟ ଜଗନ୍ନାଥ। ବନ୍ଧୁ, ଆଜି ଚିଠି ନାହିଁ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଆଉ ହ୍ୱାଟ୍ସଆପ୍ ନମ୍ବର ବନ୍ଧୁ 9237024904। ଇମେଲ୍ ଠିକଣା otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ଦେଖା ହେବ। ସେତେବେଳେ ଯାଏ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।